ଭାରତରେ ସବୁଠୁ ଅଧିକା ପ୍ରଡ୍ୟୁସ୍ କରିଥିବା ଷ୍ଟିଲ୍, ଆଲୁମିନିୟମ, ଷ୍ଟେନଲେସ୍ ଷ୍ଟିଲ୍ ରାଜ୍ୟ ହେଉଛି ଓଡ଼ିଶା। ଇଣ୍ଡିଆରୁ ଅଧିକାରୁ ଅଧିକା ମିନେରାଲ ଏକ୍ସପୋର୍ଟ ଓଡ଼ିଶାରୁ ହିଁ ହୋଇଥାଏ। ଇଣ୍ଡିଆ ବର୍ଷକୁ 10 ମିଲିୟନ ଆଇରନ୍ ରପ୍ତାନୀ କରିଥାଏ। ଆପଣମାନେ ଜାଣନ୍ତି, ଏଗେନ୍ 50% ଆଇରନ୍ ଓଡ଼ିଶାରୁ ହିଁ ଯାଇଥାଏ। କେବଳ ବାଣିଜ୍ୟ କ୍ଷେତ୍ରରେ ନୁହେଁ, ଓଡ଼ିଶା ତାର ନିଜର ସଂସ୍କୃତି, ତାର ଇତିହାସ ଏବଂ ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ସାରା ବିଶ୍ୱରେ ପରିଚିତ। କିନ୍ତୁ ପ୍ରଶ୍ନ ଉଠୁଛି, ଏତେ ସବୁ ସମ୍ବଳ ଥାଇ ମଧ୍ୟ ଆମ ଓଡ଼ିଶା କାହିଁକି ଆଜି ମଧ୍ୟ ଗରିବ ରାଜ୍ୟମାନଙ୍କ ମଧ୍ୟରେ ଗଣାଯାଉଛି? କାହିଁକି ଓଡ଼ିଶାର ଯୁବକମାନେ ବାହାର ରାଜ୍ୟକୁ ଯାଉଛନ୍ତି ଦାଦନ ଖଟିବାକୁ? ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଭାତ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ଜାଣିବା ସେ ଓଡ଼ିଶାର ସେଇ ପାଞ୍ଚଟି ଇସ୍ୟୁ ବିଷୟରେ, ଯାହାକି ତାର ଓଡ଼ିଶାର ଲୋକମାନଙ୍କର ନୁହେଁ, ତାର ଇକୋନୋମି, ସୋସାଇଟି ଓ ଏନଭାୟରମେଣ୍ଟକୁ ବହୁତ ମାତ୍ରାରେ ଆଫେକ୍ଟ କରୁଛି। ପ୍ରଥମ ଇସ୍ୟୁଟି ହେଉଛି ଆମ ଓଡ଼ିଶାର ହେଲ୍ଥ କେୟାର ସିଷ୍ଟମ। ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ଏବଂ ନିରାମୟ ପାଇଁ ସରକାରଙ୍କର କେତେ କ'ଣ ଯୋଜନା, ହେଲେ ବାସ୍ତବରେ ଏହି ଯୋଜନା କାହା ପାଇଁ ଚାଲେ ଏବଂ କିଏ ଉପକୃତ ହୁଅନ୍ତି, ତାହାର ହିସାବ କିନ୍ତୁ କାହା ପାଖରେ ନାହିଁ। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ମେଡିକାଲଟିଏ ହେଉଛି, କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ଏହା ହେଉଛି ତାହା ପୂରଣ ହେଇପାରୁନାହିଁ। କେଉଁଠି ଡାକ୍ତରଙ୍କ ଅଭାବ ତ କେଉଁଠି ଯନ୍ତ୍ରପାତିର ଅଭାବ ତ ଆଉ କେଉଁଠି ଗୋଟେ ଗୁରୁତର ରୋଗୀ ପାଖରେ ଆମ୍ବୁଲାନ୍ସ ଗୋଟେ ପହଞ୍ଚି ପାରୁନାହିଁ। ପ୍ରତି ୱିକରେ ଏମିତି ଅଭାବନୀୟ ଚିତ୍ର ଆପଣଙ୍କ ସାମ୍ନାକୁ ନିଶ୍ଚିତ ଆସୁଥିବ। ଦ୍ୱିତୀୟ ଇସ୍ୟୁଟି ହେଉଛି ଓଡ଼ିଶାରେ ହେଉଥିବା କରପସନ। ଗ୍ଲୋବାଲ କରପସନ ବାରୋମିଟର 2022ର ରିପୋର୍ଟ ଅନୁସାରେ ଏସିଆର ସବୁଠୁ ଅଧିକା କରପସନ ଆମ ଭାରତରେ ହେଉଛି। ଏହି କରପସନ କେବଳ ଓଡ଼ିଶାରେ ନୁହେଁ, ଏହା ଏକ ନ୍ୟାସନାଲ ଇସ୍ୟୁ। ସରକାରୀ କର୍ମଚାରୀମାନେ ସରକାରୀ ଆତ୍ମସ୍ୱାର୍ଥ କରିବା କିଛି ନୂଆ କଥା ନୁହେଁ। ଓଡ଼ିଶାରେ ଏହାର ଅନେକ ଉଦାହରଣ ରହିଛି। ତେବେ ରିସେଣ୍ଟଲି ଧୀରଜ ସାହୁ, ଜଣେ କଂଗ୍ରେସ ନେତା, ତାଙ୍କ ଘରେ ଭିଜିଲାନ୍ସ ଚଢ଼ଉ କଲା ପରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ଉଚ୍ଚ ପଦସ୍ଥ ସରକାରୀ କର୍ମଚାରୀମାନେ କେଉଁ ସ୍ତରରେ ଦୁର୍ନୀତି କରିପାରନ୍ତି ତାକୁ ପଦାରେ ପକାଇଛି। ଓଡ଼ିଶାର ପ୍ରତ୍ୟେକ ଡିପାର୍ଟମେଣ୍ଟ ଆଉ ଗଭର୍ଣ୍ଣମେଣ୍ଟ ଅଫିସରେ ଦୁର୍ନୀତିର ଚେର ଏତେ ତଳକୁ ଯାଇଛି ଯେ ତାକୁ ସମୂଳେ ଉପାଡ଼ିବା ସହଜ ନୁହେଁ। ଆପଣମାନେ ଯଦି ଏହି ସମ୍ପର୍କିତ କେତୋଟି ତଥ୍ୟ ଉପରେ ନଜର ପକାଇବେ ତ ହୁଏତ ଉପରିକ୍ତ କଥାର ବାସ୍ତବତା ବୁଝିପାରିବେ। National Crime Record Bureau NCRB report ଅନୁସାରେ 2018ରେ ଆମ ରାଜ୍ୟରେ 429ଟି ଲାଞ୍ଚ ନେବା ବେଳେ ଧରାପଡ଼ିବା, ଆୟ ନେବା ଭଳି ଏମିତି ଠୁଳ ମାମଲା ପଞ୍ଜୀକୃତ ହୋଇଥିଲା। 2019ରେ ସେଇଟା 353କୁ ଖସି ଆସିଥିଲା। ଅପରପକ୍ଷେ ପୋଲିସ ଦ୍ୱାରା ପଞ୍ଜୀକୃତ, ତଦନ୍ତ କରାନଯାଇ ପଞ୍ଜୀକୃତ ହୋଇ ପଡ଼ି ରହିଥିବା ମାମଲା ସଂଖ୍ୟା ଖୁବ୍ ବଢ଼ିଥିବାର ଦେଖିବାକୁ ମିଳିଲା। ଏହି କ୍ଷେତ୍ରରେ ସବୁଠୁ ଚିନ୍ତାଜନକ ବିଷୟ ହେଉଛି ତଦନ୍ତ ହେବା ପରେ ମଧ୍ୟ ଅଦାଲତରେ ମାମଲା ତଦନ୍ତ ଅଦାଲତରେ ବିଚାର ନ ହୋଇ ପଡ଼ି ରହିବା। 2019ରେ 3356ଟି ମାମଲା ବିଚାର ନ ହୋଇ ପଡ଼ି ରହିଥିବା। ଏସବୁ ମାମଲା କେବେ ବିଚାର ହେବ ଏବଂ ଦୁର୍ନୀତିଗ୍ରସ୍ତ ବିଚାର ହୋଇଥିବା ବ୍ୟକ୍ତିମାନେ କେବେ ଦଣ୍ଡ ପାଇବେ, ତାହା ଅନିର୍ଦ୍ଦିଷ୍ଟ। କେବଳ ସରକାରୀ କର୍ମଚାରୀ ନୁହନ୍ତି, ଜନସେବକ, ବିଧାୟକ, ମନ୍ତ୍ରୀମାନେ ମଧ୍ୟ। ମନ୍ତ୍ରୀମାନଙ୍କ ସମ୍ପତ୍ତି ତାଲିକା ପ୍ରତିବର୍ଷ ଯେମିତି 200ରୁ 300% ବଢ଼ି ବଢ଼ି ଚାଲିଛି। ତାହାର ଶୀର୍ଷ ଖୋଜିବା ନିହାତି ଆବଶ୍ୟକ, କିନ୍ତୁ ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ? ତୃତୀୟ ଇସ୍ୟୁଟି ହେଉଛି ଓଡ଼ିଶାର ଏଜୁକେସନ ସିଷ୍ଟମ। ଦୀର୍ଘ 77 ବର୍ଷ ସ୍ୱାଧୀନତା ପରେ ମଧ୍ୟ ଆଜି ବି ଓଡ଼ିଶାର ଶିକ୍ଷାର ଗୋଟେ ଉନ୍ନତ ଭିତ୍ତିଭୂମି ସୃଷ୍ଟି ହୋଇପାରିଲା ନାହିଁ। କେବଳ କେତୋଟି ହାତ ଗଣତି ସ୍କୁଲ କଲେଜକୁ ଛାଡ଼ିଲା ପରେ ଆଜି ବି ଓଡ଼ିଶାରେ ହଜାର ହଜାର ସ୍କୁଲ କଲେଜ ରହିଛି, ଯେଉଁଠାରେ ଉଭୟ ଶିକ୍ଷକ ଏବଂ ଉନ୍ନତି ଶିକ୍ଷାଦାନର ଆବଶ୍ୟକତା ରହିଛି। ଆମ ଓଡ଼ିଶାରେ ସ୍କୁଲ ମାନଙ୍କରେ ଫ୍ରିରେ ଅଣ୍ଡା, ଚାଉଳ, ୟୁନିଫର୍ମ, ସାଇକେଲ ତ ନିଶ୍ଚିତ ମିଳିଯାଉଛି, ହେଲେ ଫ୍ରିରେ ଉତ୍ତମ ଶିକ୍ଷା ମିଳିପାରୁନାହିଁ। ଇଣ୍ଡିଆରେ ଆନୁଆଲ ଏଜୁକେସନ ରିପୋର୍ଟ ଅନୁସାରେ ପଞ୍ଚମ ଶ୍ରେଣୀରେ ପଢୁଥିବା 50% ପିଲା ନିଜର ବହି ପଢ଼ି ପାରୁନାହାନ୍ତି କି ସାଧାରଣ ଗଣିତଟିଏ ସମାଧାନ କରିପାରୁନାହାନ୍ତି। ଦୁଃଖର ବିଷୟ, ଆମ କଲେଜରେ ଡିଗ୍ରୀ ହାସଲ କରୁଥିବା ଅଧିକାଂଶ ଛାତ୍ରଛାତ୍ରୀ ଚାକିରି ପାଇଁ ଅଯୋଗ୍ୟ। ଏଇଥିରେ ଜଣାପଡୁଛି ଆମ ଶିକ୍ଷା ଅବସ୍ଥାରେ ଏମିତି ଗୋଟେ ତ୍ରୁଟି ରହିଛି, ଯାହାକି ଓଡ଼ିଶାର ଛାତ୍ରଛାତ୍ରୀମାନେ ତାଙ୍କ ଜୀବନରେ ଆତ୍ମନିର୍ଭରଶୀଳ ହେବାରେ ଅସଫଳ ହେଉଛନ୍ତି। ଚତୁର୍ଥ ଇସ୍ୟୁଟି ହେଉଛି ଓଡ଼ିଶାର ଅନଏମ୍ପ୍ଲୟମେଣ୍ଟ। କରପସନ ଭଳି ଅନଏମ୍ପ୍ଲୟମେଣ୍ଟ ମଧ୍ୟ ଆମ ରାଜ୍ୟର ଏକ ଚିନ୍ତାଜନକ ବିଷୟ। 2019ରେ ଆମ ରାଜ୍ୟରେ ପାଖାପାଖି 9 ଲକ୍ଷ ଯୁବକ ଯୁବତୀ ବେକାର ଶ୍ରେଣୀରେ ଅନ୍ତର୍ଭୁକ୍ତ। ବିଗତ କିଛି ବର୍ଷ ହେଲା ଓଡ଼ିଶାରେ ଶିକ୍ଷିତ ବେକାରୀଙ୍କ ସଂଖ୍ୟା ବହୁଳ ଭାବରେ ବଢ଼ିବାକୁ ଲାଗିଛି। ଖାଲି ସେତିକି ନୁହେଁ, ଯେଉଁମାନେ ନିଯୁକ୍ତି ପାଉଛନ୍ତି ସେମାନେ ସୁଯୋଗ ଅଭାବରୁ କମ୍ ପାରିଶ୍ରମିକକୁ ସ୍ୱୀକାର କରିବା ପାଇଁ ବାଧ୍ୟ ହେଉଛନ୍ତି। ଗୋଟେ ପଟେ ଯନ୍ତ୍ରରେ ବହୁଳ ବ୍ୟବହାର ଯୋଗୁଁ ମେହନତି ଲୋକଙ୍କ ଆୟ ହ୍ରାସ ପାଉଛି, ଅନ୍ୟ ପକ୍ଷରେ କାଗଜ କଲମ ଧରି ଚାକିରି କରୁଥିବା ଯୁବକ ଯୁବତୀମାନେ ମଧ୍ୟ ନିଯୁକ୍ତି ରୋଜଗାର ସଂକୋଚନର ଶିକାର ହେଉଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ଓଡ଼ିଶାରେ ଚାରିଆଡ଼େ ଗଢ଼ି ଉଠୁଥିବା ସ୍କୁଲ କଲେଜ, ଯେଉଁମାନେ କି ଗୁଣାତ୍ମକ ଶିକ୍ଷା ବିଷୟରେ ଦୃଷ୍ଟି ଦେଉନାହାନ୍ତି। ଆଉ ଗୋଟେ ମୁଖ୍ୟ କାରଣ ହେଉଛି ଓଡ଼ିଶାରେ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ମାନଙ୍କର ଅଭାବ, କାରଣ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ହିଁ ସବୁଠୁ ଅଧିକା ନିଯୁକ୍ତି ସୃଷ୍ଟି କରିଥାଏ। ଆଉ ଓଡ଼ିଶାରେ ଯେଉଁମାନେ ଦି ଅକ୍ଷର ପାଠ ପଢ଼ିଛନ୍ତି, ସେମାନେ କେବଳ ଚାକିରି ନିଶାରେ ଦୌଡ଼ିଛନ୍ତି। ଆମର ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କାଲାମଙ୍କ ଭାଷାରେ, ଯେତେ ଦିନ ଯାଏ ଶିକ୍ଷାର ଲକ୍ଷ୍ୟ କେବଳ ଚାକିରି।
ହୋଇଥିବ, ସେତେ ଦିନ ପର୍ଯ୍ୟନ୍ତ କେବଳ ଚାକର ସୃଷ୍ଟି ହେବେ, ମାଲିକ ନୁହେଁ। ପଞ୍ଚମ ଇସ୍ୟୁଟି ହେଉଛି ଆମ ଓଡ଼ିଶାରେ ରହୁଥିବା ଲୋକମାନଙ୍କର ମାଇଣ୍ଡସେଟ୍ ବା ଚିନ୍ତାଧାରା। କୌଣସି ବି ରାଜ୍ୟର ବିକାଶ କେବଳ ସେ ରାଜ୍ୟର ସରକାରଙ୍କ ଉପରେ ନିର୍ଭରଶୀଳ ନୁହେଁ, ଏହା ସେ ରାଜ୍ୟରେ ରହୁଥିବା ଲୋକମାନଙ୍କ ଚିନ୍ତାଧାରା ମଧ୍ୟ ନିର୍ଭର କରିଥାଏ। ଓଡ଼ିଶାରେ ଲୋକମାନଙ୍କ ମଧ୍ୟରେ ନିଜସ୍ୱ କିଛି ଉଦ୍ୟମ କରିବାର ସାହସ କିମ୍ବା ଆତ୍ମବିଶ୍ୱାସ ରହୁନାହିଁ। ଗଙ୍ଗାଧର ମେହେର କହିଥିଲେ, "ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା।" କିନ୍ତୁ ବର୍ତ୍ତମାନ ଆମ ଓଡ଼ିଆମାନେ ନିଜ ମାତୃଭାଷା, ନିଜ ସଂସ୍କୃତିକୁ ଭଲ ପାଉନାହାନ୍ତି। ଆଉ ଗୋଟେ ନେଗେଟିଭ ପଏଣ୍ଟ ହେଉଛି ଓଡ଼ିଶାର ନାରୀମାନଙ୍କ ମଧ୍ୟରେ ସ୍ୱାଧୀନତା ନାହିଁ। ବର୍ତ୍ତମାନ ମଧ୍ୟ ଆମ ଓଡ଼ିଶାର ଲୋକମାନଙ୍କର ଚିନ୍ତାଧାରା ଏପରି ଅଛି ଯେ ଝିଅମାନେ ଆଉ ସ୍ତ୍ରୀ ଲୋକମାନେ କେବଳ ଘରେ ହିଁ କାମ କରିବେ। ଅନ୍ୟ ରାଜ୍ୟମାନଙ୍କର ପରିବାର ଗୁଡ଼ିକରେ ପରିବାରର ଲୋକମାନେ ଜଣଙ୍କ ରୋଜଗାର ଉପରେ ନିର୍ଭରଶୀଳ ନୁହନ୍ତି। ସେମାନେ ପରିବାରର ସମସ୍ତ ସଦସ୍ୟ କିଛି ନା କିଛି କାମ କରନ୍ତି ଆଉ ନିଜକୁ ନିଜର ଖର୍ଚ୍ଚ ନିଜେ ତୁଲାନ୍ତି। କିନ୍ତୁ ଆମ ଓଡ଼ିଶାରେ ଏହା ପୁରାପୁରି ଓଲଟା। ପରିବାରର ଯଦି ଜଣେ ସଦସ୍ୟ ରୋଜଗାର କରୁଛି, ଦେନ୍ ପୁରା ପରିବାର ତାରି ଉପରେ ହିଁ ନିର୍ଭର କରିଥାଏ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓରେ।